ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ କ୍ଲାସ୍ରେ। ପିଲାମାନେ, ଆଜିର କ୍ଲାସ୍ଟି +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆଜିର ଏ କ୍ଲାସ୍ଟି। ପିଲାମାନେ, ସମସ୍ତଙ୍କୁ ହାପି ଦୀପାବଳି। ପିଲେ, ଆଜିର ଏ କ୍ଲାସ୍ରେ +3ର ଫାର୍ଷ୍ଟ ସେମିଷ୍ଟାର ପାଇଁ ଯେଉଁ ରହିଛି ତୁମର AECC, ଯେଉଁ ରହିଛି ଓଡ଼ିଆ ପିଲାମାନେ ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟ, ତାକୁ ପଢ଼ିବା, ଯେଉଁଟାକି ସେମିଷ୍ଟାର 1ରେ ତୁମର ଆସିବ। ହେଲା, କ'ଣ କ'ଣ ପଢ଼ିବା? ପାଠ୍ୟକ୍ରମ 1ରେ କ'ଣ ରହିଛି? ପରିବେଶ ଏହାର ଅବ୍ୟୟ, ପରିବେଶ ଏହାର ଅବ୍ୟୟରେ ପଢ଼ିବା। ଓକେ, ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନେ, କମର୍ସ ପିଲାମାନେ, ସମସ୍ତଙ୍କ ପାଇଁ AECC ହେଉଛି କ'ଣ ଗୋଟେ ତୁମର ବାଧ୍ୟତାମୂଳକ କୋର୍ସ। ପିଲାମାନେ, ସମସ୍ତେ ପଢ଼ିବ। ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ସମସ୍ତେ ପିଲାମାନେ ପଢ଼ିବ। ପିଲାମାନେ ଦେଖ, ପ୍ରଥମରେ ଆମେ କ'ଣ ପଢ଼ିବା, ମୁଁ ତୁମକୁ ସିଲାବସ୍ କହିଦେଉଛି ଏବଂ ଆଜିର କ୍ଲାସ୍ରେ ପ୍ରଥମ କରି ଆରମ୍ଭ ବି କରିବା। ପ୍ରଥମ ଏକକ ପରିବେଶ ପାଠର ତତ୍ତ୍ୱ କ'ଣ ପଢ଼ିବା ନା ପରିବେଶର ଗଠନ ପଢ଼ିବା, ତା'ର ଉଦ୍ଦେଶ୍ୟ ପଢ଼ିବା, ଉପକ୍ରମ ପଢ଼ିବା, ପରିବେଶ ଅଧ୍ୟୟନ ପରିସର ପଢ଼ିବା, ପରିବେଶ ପାଠର ବହୁବିଧି ବିଷୟ ସହ ସମ୍ପୃକ୍ତି ପଢ଼ିବା, ପରିବେଶ ପାଠ ନୀତି ନିୟମ ଜନସଚେତନ ପଢ଼ିବା, ସମୀକ୍ଷା ପଢ଼ିବା ପିଲେ, ପୁନଃପଠନ ପଢ଼ିବା, ସମ୍ଭାବ୍ୟ ପ୍ରଶ୍ନ ଦେଖିବା। ପିଲେ ଦେଖ, ପାଠର ଉଦ୍ଦେଶ୍ୟ ଏହି କ'ଣ ଦେଖ, ଏହି ଅଧ୍ୟୟନ ପଠନ ଦ୍ୱାରା ପରିବେଶର ପାଠ ଯେମିତି କହିଲି, ପରିବେଶର ପରିସର ସବୁକିଛି ପଢ଼ିବା। ଦ୍ୱିତୀୟରେ ପଢ଼ିବା କ'ଣ ନା ଦେଖ, ଦ୍ୱିତୀୟରେ ମୁଁ ତୁମକୁ ପ୍ରଥମେ କହି ରଖିବି, ପ୍ରଥମେ କହି ରଖୁଛି ପିଲେ, ମୁଁ ତୁମର ୟୁନିଟ୍ 1 ଅନୁସାରେ ସବୁ ଗୋଟେ ଗୋଟେ କରି ନେଇକି ଆସିଛି। ୟୁନିଟ୍ 1 ପିଲେ, ୟୁନିଟ୍ 1ରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଅଛି ମୁଁ ତୁମକୁ ଶୋ କରିଦେଲି। ୟୁନିଟ୍ 1 ସରିଲା ପରେ ମୁଁ ୟୁନିଟ୍ 2ର ତୁମର କେଉଁ କେଉଁ ବିଷୟ ଅଛି ସେଗୁଡ଼ିକ ଦେଖେଇ କ୍ଲାସ୍ କରିବି। ପ୍ରଥମେ ଆମେ ପଢ଼ିବା ପରିବେଶ କ'ଣ ହେଲା, ପରିବେଶ ପାଠର ପରିସର ସୁଯୋଗ ପଢ଼ିବା ପିଲେ। ପ୍ରଥମ କ୍ଲାସ୍ ଆଜିର କ୍ଲାସ୍ରେ ଦେଖିବା ପିଲେ କ'ଣ କ'ଣ ରହିଛି। ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ପରିବେଶର ବହୁତ କିଛି ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ତୁମ ସମସ୍ତଙ୍କର ଆସିବ ପିଲେ। ହେଲା, ତ ପରିବେଶର ହେଲା ଦେଖିବା ଫାର୍ଷ୍ଟ କ୍ଲାସ୍ ଆଜିର ଏ କ୍ଲାସ୍ରେ ଆରମ୍ଭ କରିବା ପିଲାମାନେ। ହେଲା, ଉପକ୍ରମଠୁ ଆରମ୍ଭ କରିବା, ପରିବେଶ କାହାକୁ କୁହାଯାଏ, ପରିବେଶର ସଂଜ୍ଞା କ'ଣ ପିଲେ। ଓକେ, ତ ଦେଖିବା ପିଲେ କ୍ଲାସ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ ସମସ୍ତେ ଜଏନ୍ ହେଇଯିବ ଜଲ୍ଦି ଜଲ୍ଦି। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଆରମ୍ଭ କରୁଛେ କ'ଣ ନା ପରିବେଶ, ଯେଉଁଟା ପରିବେଶ ରହିଛି, ଯେଉଁଟା ହେଇଛି ଏନଭାୟରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନର କ୍ଲାସ୍। ପିଲାମାନେ, ମୁଁ ତୁମକୁ ଦେଖାଉଛି ସବୁ ଆଟମୋସ୍ଫିୟର ଯେମିତି ରହିଛି ଦେଖିବା। ତ ଆଜିର କ୍ଲାସ୍ ଚାଲନ୍ତୁ ଆରମ୍ଭ କରିବା, ଉପକ୍ରମଠୁ ଷ୍ଟାର୍ଟ କରିବା, ପରିବେଶ କ'ଣ ଜାଣିବା, ତାପରେ ଆଜିର କ୍ଲାସ୍ରେ ଦେଖିବା ପିଲେ କ'ଣ ରହିଛି। ଦେଖ ପିଲେ, ଉପକ୍ରମରେ ପରିବେଶ ବିଷୟରେ ଜାଣିବା। ହେଲା ପିଲେ ଦେଖ, ପୃଥିବୀ ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ସମ୍ଭବ। ଆମେ ପୃଥିବୀର ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶ ଅନ୍ତର୍ଗତ। ସାଧାରଣ କଥାରେ ପରିବେଶ କହିଲେ ଆମ ଚାରିପାଖରେ ଥିବା ସବୁ ପଦାର୍ଥ ଅବସ୍ଥାକୁ ବୁଝାଏ। ମନୁଷ୍ୟ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ପରିବେଶ କୁହାଯାଏ। ପ୍ରଥମ ପ୍ରଶ୍ନ ତୁମର ପଡ଼ିପାରେ ପିଲେ, ପରିବେଶ କ'ଣ? ପରିବେଶ ବିଜ୍ଞାନ ଯେହେତୁ ଆମେ ଆଲୋଚନା କରୁଛେ, ତୁମର ପ୍ରଥମ ପ୍ରଶ୍ନ ପିଲେ ପଡ଼ିପାରେ +3 ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ +3ର ଏବେ ଆଡ଼ମିସନ୍ କରିଛ, ତୁମର +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ପରିବେଶ ଅଧ୍ୟୟନ ବା ପରିବେଶ ବିଜ୍ଞାନ ବା ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଗୋଟେ କମ୍ପଲସରି ସବଜେକ୍ଟ ତୁମମାନଙ୍କର ପିଲାମାନେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ। ଏବଂ ପ୍ରଥମ ଯେଉଁ ତୁମର ଆସିବ ଇଣ୍ଟରନାଲ୍ ଏକ୍ଜାମ୍, ସେଇଥିରେ ଅନେକ ପ୍ରଶ୍ନ ପଡ଼ିବ। ପ୍ରଥମ ପ୍ରଶ୍ନ ପଡ଼ିପାରେ ତୁମର ପିଲେ, ପରିବେଶ କ'ଣ? ପରିବେଶ କ'ଣ? ପରିବେଶ କାହାକୁ କୁହାଯାଏ? ଦେଖ ଆନ୍ସର, ଆମ ପୃଥିବୀ ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ସାଧାରଣ କଥାରେ ପରିବେଶ କହିଲେ ଆମ ଚାରିପାଖରେ ଥିବା ସବୁ ପଦାର୍ଥ ଅବସ୍ଥାକୁ ବୁଝାଏ। କ'ଣ? ଚାରିପାଖରେ ଯେତିକି ପଦାର୍ଥ ରହିଛି, ଅବସ୍ଥା ରହିଛି, ତାକୁ ବୁଝାଉଛି। ମନୁଷ୍ୟ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ପରିବେଶ କୁହାଯାଏ ପିଲେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ହେଉଛି ଅନ୍ୟାନ୍ୟ ଅସାଧାରଣ। ବାୟୁମଣ୍ଡଳରେ ବିବିଧ ବାଷ୍ପର ପରିମାଣ, ସୂର୍ଯ୍ୟଠାରୁ ଆସୁଥିବା ତାପ ଓ ଆଲୋକର ପରିମାଣ, ଭୂପୃଷ୍ଠରେ ଜଳ ଓ ସ୍ଥଳଭାଗର ଅନୁପାତ, ଋତୁଚକ୍ର ଇତ୍ୟାଦି ଏକ ଭାରସାମ୍ୟ ରହିଛି। ଭୂପୃଷ୍ଠରେ ଏକ ସୂକ୍ଷ୍ମ ସ୍ତର ମଧ୍ୟରେ ଜୀବନ ଧାରଣ ସମ୍ଭବ। ପରିବେଶ ସନ୍ତୁଳନ ରହିଲେ ଏହି ସ୍ତର ମଧ୍ୟରେ ଜୀବଜଗତର ସୃଷ୍ଟି ଓ ବିକାଶ ସମ୍ଭବ ହୋଇଥାଏ ପିଲେ। ପରିବେଶର ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଜୀବଜଗତର ସଂଖ୍ୟାରେ ବୃଦ୍ଧି ହ୍ରାସ ପରିଲକ୍ଷିତ। ନିଶ୍ଚିନ୍ତ ପ୍ରଥମ ପ୍ରଶ୍ନ ଯେମିତି କହିଲି ପରିବେଶ କ'ଣ ପିଲେ ଲେଖିବ କେଉଁ ଯାକେ ଦେଖ ପିଲେ, ଦେଖିବ ଜୈବିକ ବାତାବରଣ ଯେଉଁ ପରିବେଶ କୁହାଯାଏ ଏଇ ଯାକେ ଲେଖିବ ପିଲେ। କେଉଁଠୁ ଆରମ୍ଭ କରିବ ନା ଏଇଠୁ ଫାଷ୍ଟ ଉପରେ ଆରମ୍ଭ କରିବ, ଫାଷ୍ଟ ଆରମ୍ଭ କରି ଏଇ ଯାକେ ଲେଖିବ ପିଲେ। ପ୍ରଥମ ପ୍ରଶ୍ନ ପରିବେଶ କ'ଣ, ସେଇ ପରିବେଶ କ'ଣର ଉତ୍ତର ମୁଁ ତୁମକୁ କହିଦେଲି ପିଲେ। ସେକେଣ୍ଡ ପ୍ରଶ୍ନ ଦେଖିବା ପରିବେଶର ସଂଜ୍ଞା। ପରିବେଶ ସଂଜ୍ଞା କ'ଣ, ପରିବେଶ କେବେ କ'ଣ ଆସୁଛି ସେଇଟାକୁ ଦେଖିବା ପିଲେ। ହେଲା ପିଲେ, ପରିବେଶ ସଂଜ୍ଞା ଦେଖିବା, ତାପରେ ଆମକୁ ଯିବା ଯେଉଁଟା ରହିଛି ଆମର ପରିବେଶ ବିଭକ୍ତିକରଣ ଯାଇଛି, ଯେତିକି ଭାବରେ ବିଭକ୍ତ କରାଯାଇଛି, ପ୍ରାକୃତିକ ପରିବେଶ କ'ଣ, ମାନବୀୟ ପରିବେଶ କ'ଣ, ମୁଁ ସବୁ କିଛି କହିବି ତୁମକୁ। ଦେଖ, 1950 ମସିହା ପୂର୍ବରୁ ଅଧିକାଂଶ ଲୋକ କେବଳ ନିଜ ଘର ଚାରିପାଖରେ ଥିବା ପରିସରକୁ ହିଁ ପରିବେଶ ବୋଲି ଭାବୁଥିଲେ। କ'ଣ? ଯେତେବେଳେ 1950 ମସିହା ଥିଲା, ସେତେବେଳେ ଆମ ଚାରିପାଖରେ ଯେତିକ ଥିଲା ତାକୁ ଆମେ କ'ଣ ପରିବେଶ ବୋଲି ଭାବୁଥିଲେ। ପିଲେ, ମୁଁ ଭାବୁଛି ତୁମର ମାନେ କ'ଣ ବହି ବହି ବା ୱାଇଜ୍ ଟପିକ୍ ୱାଇଜ୍ ପଢ଼େଇବି ଗୋଟେ ଲାଇନ୍ ବାଇ ଲାଇନ୍, ତାପରେ ବି ତୁମର ବି ଡାଉଟ୍ କ୍ଲିୟର ହେଇଯିବ। ହେଲା, ଖାଲି କୋଶ୍ଚିନ୍ ଆନ୍ସର୍ କଲେ କିଛି ଲାଭ ନାହିଁ। ପିଲେ ଦେଖ, ମାତ୍ର 1960 ମସିହାରେ ପ୍ରକାଶିତ କ'ଣ ରାକେଲ କାସ୍କର ପୁସ୍ତକ ନୀରବ ଝରଣା। ପିଲେ, ଏମିତି ପ୍ରଶ୍ନ ପଡ଼େ ପିଲେ, କ'ଣ କାହାର ପୁସ୍ତକ 1960 ମସିହାରେ ପ୍ରକାଶିତ ରାକେଲ କାସରଙ୍କ ପୁସ୍ତକ କ'ଣ? ପିଲେ ଦେଖ, ଆନ୍ସର ହେଇଯିବ ନୀରବ ଝରଣା। ପିଲେ, କେବେ ଲେଖିଥିଲେ ନୀରବ ଝରଣା? ନା 1960 ମସିହାରେ। ପରବର୍ତ୍ତୀ ସମୟରେ ବିଶ୍ୱରେ ଘଟିଥିବା କେତେ ଗୁଡ଼ିଏ ପ୍ରମୁଖ ଘଟଣା, ଯେପରି ଫ୍ରାନ୍ସର ସମୁଦ୍ର ଉପକୂଳ ମାତ୍ରାଧିକ ତୈଳ ପ୍ରଭାବ, ବହୁ ମତ୍ସ୍ୟ ସାମୁଦ୍ରିକ ଜୀବନ୍ତଙ୍କ ମୃତ୍ୟୁ, ବିଶ୍ୱର ଅନେକାଂଶ ପରିବେଶ ପ୍ରଦୂଷଣ ଅନେକ ପ୍ରଜାତିର ବିଲୁପ୍ତ ପରିବେଶର ସଂଜ୍ଞା ବଦଳାଇ ଦେଇଛି। ପରିବେଶ ହିଁ ମନୁଷ୍ୟ ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ମନୁଷ୍ୟ ସୁସ୍ଥ ନିରାମୟ ଜୀବନ ପାଇଁ ଏହି ପରିବେଶ ସୁରକ୍ଷା ହିଁ ଆବଶ୍ୟମ୍ଭାବୀ ହୋଇପଡ଼ିଛି। ପ୍ରତ୍ୟେକ ରାଷ୍ଟ୍ରର ସାମାଜିକ ଓ ଅର୍ଥନୈତିକ ବିକାଶ ସୁସ୍ଥ ପରିବେଶ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସମୃଦ୍ଧି ପାଇଁ ଗୁରୁତ୍ୱ ଦେବା ସହିତ ସୁସ୍ଥ ପରିବେଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲା, ଦେଖ, ପରିବେଶ ମାନେ ଗୋଟେ ୱାର୍ଡ଼ରେ ତୁମକୁ କହିଲି, ଯଦି ଆମ ପରିବେଶ ନ ରହିବ, ଆମ ଚାରିପାଖରେ ଯାହା କିଛି ରହିଛି ଯଦି ନ ରହିବ, ତାହେଲେ ଆମେ ବି ବଞ୍ଚିପାରିବାନି। ଯଦି ଗୋଟିଏ ଦେଶର ଉନ୍ନତି, ଗୋଟେ ଦେଶର ସାମାଜିକ ହେଉ ଅର୍ଥନୈତିକ ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କି ପରିବେଶ। ପିଲେ, ପ୍ରଥମ ପ୍ରଶ୍ନ କହିଲି ପରିବେଶ କ'ଣ ବୋଲିକି ତୁମେ ବୁଝେଇଥିବ, ତାପରେ ହେଲା, ତାପରେ ଦେଖିବା। ପିଲେ ଦେଖ, ପରିବେଶକୁ ଦୁଇ ଭାଗରେ କରାଯାଇଛି। ପରିବେଶର ବିଭକ୍ତିକରଣକୁ ଯିବା। ମୁଁ ଫାଷ୍ଟ ଟିକେ ତୁମକୁ ଇଣ୍ଟ୍ରୋଡକ୍ସନ୍ କହିଦେଲି ପରିବେଶ କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପରିବେଶ ହେଉଛି ଏକ ବୃହତ ଭାବଧାରା। ନିଶ୍ଚିତ ଭାବରେ ପିଲାମାନେ, ପରିବେଶକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଲା ପ୍ରାକୃତିକ ପରିବେଶ ଏବଂ ମାନବୀୟ ପରିବେଶ। ମନେ ରଖ, ପରିବେଶକୁ କେତେ ଭାଗରେ କରାଯାଇଛି ନା ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାକୃତିକ ପରିବେଶ ଏବଂ କ'ଣ ମାନବୀୟ ପରିବେଶ। ହେଲା, ଆମେ ଫାଷ୍ଟ ଦେଖିବା ପ୍ରାକୃତିକ ପରିବେଶ କାହାକୁ କୁହାଯାଏ। ପିଲେ, ଏମିତି ପ୍ରଶ୍ନ ପଡ଼ିବ, ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ପିଲେ ଦେଖ, ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ, ପ୍ରାଣୀକୁ ନେଇ ଗଠିତ। ଦେଖ, ପ୍ରାକୃତିକ ପରିବେଶ କାହାକୁ କୁହାଯାଏ ପିଲେ? ଜଳ, ସ୍ଥଳ, ଆମ ଚାରିପାଖରେ ଯାହା ଦେଖୁଛେ, ଜଳକୁ ଦେଖୁଛେ, ସ୍ଥଳ ଦେଖୁଛେ, ଯାହାକି ପ୍ରକୃତି ଗଢ଼ିଛି, ନା କି ଘର ବାଡ଼ି ଯେଉଁଟା ନୁହଁ, ଗଛଟା ବି ପ୍ରକୃତି, କୃତ୍ରିମରୁ, ଯେଉଁଟା କୃତ୍ରିମରୁ ସୃଷ୍ଟି ତାକୁ ଆମେ କହିପାରିବା, ବା ପ୍ରକୃତିରୁ ସୃଷ୍ଟି ତାକୁ ପିଲେ ଆମେ କହିପାରିବା ପ୍ରାକୃତିକ ପରିବେଶ। ଏହି ପରିବେଶରେ ଉଭୟ ସଜୀବ ଓ ନିର୍ଜୀବ ପଦାର୍ଥ ଗୁଡ଼ିକ ରହିଥାନ୍ତି। ସଜୀବ କ'ଣ ନା ଗଛ ଫଛ ଯାହା ବି କିଛି ରହିଲା ପିଲେ, ତାକୁ ଆମେ ସଜୀବ କହିପାରିବା। ହେଲା, ଯେଉଁଟାକି ବଞ୍ଚି ଜୀବିତ। ଆଉ ଯେଉଁଗୁଡ଼ିକ ଦେଖିବ ବଡ଼ ବଡ଼ ପଥର ଗୁଡ଼ିକ ସୃଷ୍ଟି ହେଇଛି, ସେଗୁଡ଼ାକୁ ନିର୍ଜୀବ କୁହାଯାଏ। ହେଲା, ପ୍ରାକୃତିକ ପରିବେଶ ପ୍ରଥମ ପ୍ରଶ୍ନ ପିଲେ, ପ୍ରାକୃତିକ ପରିବେଶ କ'ଣ ହେଲା? ତେଣୁ ପ୍ରାକୃତିକ ପରିବେଶକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଅଜୈବିକ ପରିବେଶ, ଗୋଟେ ଜୈବିକ ପରିବେଶ। ପିଲାମାନେ ମନେ ରଖ, ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରଥମ ପ୍ରାକୃତିକ ପରିବେଶ, ଦ୍ୱିତୀୟରେ ହେଲା ମାନବୀୟ ପରିବେଶ। ପୁଣି ପ୍ରାକୃତିକ ପରିବେଶକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଜୈବିକ ପରିବେଶ ଏବଂ ହେଲା ଅଜୈବିକ ପରିବେଶ। ଦେଖିବା ଜୈବିକ କ'ଣ, ଅଜୈବିକ କ'ଣ। ପିଲାମାନେ ପ୍ରଥମେ ଦେଖିବା, ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଅଜୈବିକ ପରିବେଶ ସୃଷ୍ଟି। ଯାହାର ଜୀବନ ନାହିଁ, ଯାହାର ଜୀବନ ନାହିଁ, ଯଥା ଦେଖିବା ପଥର ପଡ଼ିଛି, ଯେଉଁ ବର୍ଷ ବର୍ଷ ଲକ୍ଷ ଲକ୍ଷ ବର୍ଷରେ କୋଇଲା ବାହାରୁଛି ପ୍ରକୃତି ଖଣିରୁ, ହେଲା, ସେଗୁଡ଼ିକ ଜୀବନ ନାହିଁ ଯାହାର। ଆଉ ଯାହାର ଜୀବନ ଅଛି ତାହାକୁ ଆମେ କ'ଣ ଜୈବିକ କହିବା। ତାକୁ ଅଜୈବିକ ଯାହାର ଜୀବନ ନାହିଁ, ଯଥା ହେଲା ପିଲେ ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ପଦାର୍ଥକୁ ନେଇ ଅଜୈବିକ ପରିବେଶ ସୃଷ୍ଟି। ଉଦାହରଣ କ'ଣ? ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ହେଉଛି। ପିଲାମାନେ, ପ୍ରାକୃତିକ ପରିବେଶ କ'ଣ ଜାଣିଲ, ତାକୁ ନୋଟ୍ ଡାଉନ୍ କରୁଥିବ, ପରୀକ୍ଷାରେ ପଡ଼ିବ ଫାର୍ଷ୍ଟ ସେମିଷ୍ଟାର ଏବଂ କ୍ୱାର୍ଟର ଫାର୍ଷ୍ଟ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ରେ। ପ୍ରାକୃତିକ ପରିବେଶ ଦୁଇ କରାଗଲା, ଜୈବ ଅଜୈବ ପରିବେଶ। ହେଲା, ଦେଖିବା ଜୈବ ଜାଣିଲେ, ହେଲା ଜୈବ ଅଜୈବ ଜାଣିଲେ ଜୈବିକ ପରିବେଶକୁ ଦେଖିବା ପିଲେ କ'ଣ ରହିଛି। ଜୈବିକ ପରିବେଶ ଜୈବମଣ୍ଡଳର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ସଜୀବମାନଙ୍କର କ୍ରିୟା ପ୍ରତିକ୍ରିୟା ପାରସ୍ପରିକ କ୍ରିୟାକଳାପକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ। ଦେଖ ପିଲେ, ଜୈବିକ ମଣ୍ଡଳ କ'ଣ ହେଲା, ଜୈବିକ ପରିବେଶ କ'ଣ ହେଲା ପିଲେ? ଆନ୍ସର ନା ଜୈବମଣ୍ଡଳର ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି, ଯେଉଁଗୁଡ଼ାକି ପ୍ରକୃତି ସୃଷ୍ଟି କରିଛି ପ୍ରାଣୀକୁ, ଯଥା ପ୍ରାଣୀ, ଉଦ୍ଭିଦ, ଅଣୁଚକ୍ରିକ ଜୀବ, ସେଗୁଡ଼ାକୁ ଆମେ ନେଇକି କହିପାରିବା ଜୈବିକ। ଯାହାର ଜୀବନ ଅଛି ତାକୁ ଆମେ ଜୈବିକ କହିବା। ହେଲା, ତାପରେ ସେକେଣ୍ଡ ଥିଲା ଯେଉଁଗୁଡ଼ାକି ପରିବେଶକୁ ଦିଆତ କରାଯାଇଥିଲା ପ୍ରାକୃତିକ ଏବଂ ମାନବୀୟ। ଦେଖ, ମାନବୀୟ ପରିବେଶ କାହାକୁ କୁହାଯାଏ ପିଲେ? ମାନବୀୟ ପରିବେଶ କାହାକୁ କୁହାଯାଏ ପିଲେ? ଦେଖ ପ୍ରଶ୍ନ ଦେଖ, ଦେଖ ପିଲେ, ଖାତାରେ ନୋଟ୍ କର, ମାନବୀୟ ପରିବେଶ କାହାକୁ କୁହାଯାଏ ପିଲେ? ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ନିଜର ସୁଖ ସମୃଦ୍ଧି ପାଇଁ ତାହାର ଜ୍ଞାନ, କାରିଗରୀ କୌଶଳ ବଳରେ କେତେକ ପରିବର୍ତ୍ତନ ଆଣିଛି। ଦେଖ, ପ୍ରକୃତି ପରିବେଶରେ ଆମ ପ୍ରାକୃତିକ ପରିବେଶର ପରିବର୍ତ୍ତନ କରିଦେଇଛେ ଆମେ ଆମର ଜ୍ଞାନ କୌଶଳ ବିଭିନ୍ନ ସକାଶେ ବିଭିନ୍ନ ପ୍ରକାର ଇଞ୍ଜିନ୍ ବି ଉଦ୍ଭାବନ କରୁଛେ, ବିଭିନ୍ନ ପ୍ରକାର ଜିନିଷ ଉଦ୍ଭାବନ କରୁଛେ, ଯାହାଫଳରେ କି ଆମେମାନେ ପରିବେଶକୁ ପରିବର୍ତ୍ତନ କରିଛେ। ତେଣୁ ମନୁଷ୍ୟକୃତ ଏହି ପରିବର୍ତ୍ତନ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ପିଲେ, ମାନବୀୟ ପରିବେଶ କାହା କହିବା? ଆମର ପ୍ରାକୃତିକ ପରିବେଶକୁ ଆମର ଜ୍ଞାନ କୌଶଳ ଦ୍ୱାରା ଯାହା କିଛି ଆମେ ପରିବର୍ତ୍ତନ କରିଦେଇଛେ ପିଲେ, ତାହାକୁ ଆମେ କହିପାରିବା କ'ଣ? ମାନବୀୟ ପରିବେଶ। ପିଲେ, ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଏ। ପ୍ରାକୃତିକ ଓ ମାନବୀୟ ପରିବେଶ ପରସ୍ପରକୁ ପ୍ରଭାବିତ କରିଥାନ୍ତି। ଏହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ପରିବେଶ ସୃଷ୍ଟି। ଏହି ପରିବେଶ ତିନୋଟି ଗୋଟିଏ ମୁଖ୍ୟ ମଣ୍ଡଳ ଯଥା ଭୌତିକ, ଜୈବିକ, ମାନବୀୟ ମଣ୍ଡଳ ପାରସ୍ପରିକ ସମ୍ବନ୍ଧ। ପିଲେ, ପରିବେଶକୁ ଦ୍ୱିଭାଜିତ କରାଗଲା ପ୍ରାକୃତିକ, ମାନବିକ ପରିବେଶ। ପ୍ରାକୃତିକ ପରିବେଶକୁ ଦ୍ୱିଭାଜିତ କରାଗଲା ଜୈବ, ଅଜୈବ। ମାନବୀୟ ପରିବେଶ କହିଲି ପ୍ରାକୃତିକ ପରିବେଶକୁ ଆମେମାନେ ଜ୍ଞାନ କୌଶଳ ଦ୍ୱାରା ଯାହା କିଛି ପରିବର୍ତ୍ତନ କରିଦେଲେ, ତାହାକୁ ଆମେ କହିଲେ କ'ଣ ନା ପ୍ରାକୃତିକ ଯେଉଁ ସରି ମାନବିକ ପରିବେଶ। ପିଲେ, ବୁଝିଗଲା? ଜୈବ ବିବିଧତା ସଂସ୍ଥା। ପିଲେ, ଜୈବ ବିବିଧତା ସଂସ୍ଥା କ'ଣ ଜାଣିବା ହେଲା। ପିଲେ, ଜୈବ ବିବିଧତା ସଂସ୍ଥା କ'ଣ ଜାଣିବା? ପିଲେ, ଜୈବ ବିବିଧତା ସଂସ୍ଥା କ'ଣ ଆଗେ ଜାଣିବା। ଦେଖ ପିଲେ, ଜୈବ ବିବିଧତା ସଂସ୍ଥା କ'ଣ ନା ଜୀବନର ଜୀବନ କ୍ରିୟା ଓ ସମ୍ପାଦନ ନିମନ୍ତେ ପରିବେଶର ସମସ୍ତ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକ ପ୍ରତ୍ୟକ୍ଷ ପରୋକ୍ଷରେ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ। ଯେମିତି କହିଲି ପ୍ରତ୍ୟକ୍ଷ ଭୂମଣ୍ଡଳ, ଦେଖ ବାୟୁମଣ୍ଡଳ ଚିତ୍ର ଦେଇଛି ପିଲେ। ଦେଖ, ଭୂମଣ୍ଡଳ, ବାୟୁମଣ୍ଡଳ, ଜଳମଣ୍ଡଳ, ଦେଖ ସମସ୍ତେ ମିଶିକି ଜୀବମଣ୍ଡଳ ସୃଷ୍ଟି ହେଲା। କେମିତି? ଭୂମଣ୍ଡଳ ନଥିଲେ ବା ଏ ପୃଥିବୀରେ ଜାଗା ନଥିଲେ ଆମେ ଠିଆ ହେଇପାରିନଥାନ୍ତେ, ଆମେ ରହିପାରିନଥାନ୍ତେ। ବାୟୁମଣ୍ଡଳ ଯଦି ନଥିଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତେ। ଜଳମଣ୍ଡଳ ନଥିଲେ ଆମେ ପାଣି ପାଇପାରିନଥାନ୍ତେ। ତ ଭୂମଣ୍ଡଳ, ବାୟୁମଣ୍ଡଳ, ଜଳମଣ୍ଡଳ ମିଶି କିଏ ସୃଷ୍ଟି ହେଲା ନା ଜୀବମଣ୍ଡଳ। ପିଲେ ଦେଖ, ଜୀବମଣ୍ଡଳ ମିଡ଼ିଲ୍ ପୋଜିସନରେ ରହିଲା। ପିଲେ, ବୁଝିହେଲା? ଚାଲ ଦେଖିବା ତାପରେ କ'ଣ ରହିଛି। ପିଲେ, ବାତାବରଣ ଥିବା ଏହି ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ପିଲେ, ପ୍ରଶ୍ନ ଆସିବ ଜୈବମଣ୍ଡଳ କାହାକୁ କୁହାଯାଏ? ଦେଖ, ଆନ୍ସର ଦେଖିଲ ଏଇଠୁ, ଜୀବନର ଜୀବନ ପ୍ରକ୍ରିୟା, ଜୀବନର ଜୀବନ କ୍ରିୟା ସମ୍ପାଦନ ନିମନ୍ତେ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାନ୍ତି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଯେଉଁଟାକି ଆମେ ବଞ୍ଚିପାରିବା। ଆମେ ଜାଣିଛେ ପୃଥିବୀରେ ଅନେକ ଗ୍ରହ ରହିଛି, ପୃଥିବୀ ବାହାରେ ବି, କିନ୍ତୁ ସେଠି ଜୀବନ ସତ୍ତା ବଞ୍ଚିପାରୁନି, ତାକୁ ଜୈବ ଗ୍ରହ କହିପାରିବାନି ବା ଜୈବମଣ୍ଡଳ କହିପାରିବାନି। ଯେହେତୁ ପୃଥିବୀରେ ଆମେ କ'ଣ ପିଲେ ବଞ୍ଚିପାରୁଛେ ପୃଥିବୀରେ ଆମେ, ସେଥିପାଇଁ ପୃଥିବୀକୁ ଏକ ଜୈବମଣ୍ଡଳ କୁହାଯାଉଛି। ଦେଖ, ଜୈବମଣ୍ଡଳ ଏକ ଜୈବ ରାସାୟନିକ ବ୍ୟବସ୍ଥା ଯାହା ସୂର୍ଯ୍ୟଙ୍କ ଶକ୍ତିକୁ ଧରି ସଞ୍ଚୟ କରିବା ଓ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେହେତୁ ଜୀବଜଗତ ଜୀବନ ଧାରଣ ପାଇଁ ମାଟି, ପ୍ରାଣୀ, ପବନର ଆବଶ୍ୟକତା, ଜୈବମଣ୍ଡଳ ମଧ୍ୟରେ ବାୟୁମଣ୍ଡଳ, ବାରିମଣ୍ଡଳ, ଶିଳାମଣ୍ଡଳ ଅନ୍ତର୍ଭୁକ୍ତ। ପିଲେ, ଜୈବମଣ୍ଡଳ ଭିତରେ କ'ଣ କ'ଣ ରହିଛି ପ୍ରଶ୍ନ ପଡ଼ିପାରେ। ଜୈବମଣ୍ଡଳ ଭିତରେ କ'ଣ କ'ଣ ରହିଛି ନା ଜୈବମଣ୍ଡଳ ମଧ୍ୟରେ ବାରିମଣ୍ଡଳ, ବାୟୁମଣ୍ଡଳ, ଶିଳାମଣ୍ଡଳ ରହିଛି ପିଲେ। ଓକେ, ଚାଲନ୍ତୁ ଦେଖିବା ପରେ କ'ଣ ରହିଛି ଦେଖିବା। ତାପରକୁ ବିଶିଷ୍ଟ ରୁଷୀୟ ବୈଜ୍ଞାନିକ ଭ୍ଲାଦିମିର ଇଭାନୋଭିକ୍ ହେଲା ବରାଡସ୍କି 1920 ମସିହାରେ ପ୍ରକାଶ କଲେ ଜୈବମଣ୍ଡଳ ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ। 1920 ମସିହାରେ କିଏ ଉଦ୍ଭାବନ କରିଥିଲେ ପିଲେ? ନା ଭ୍ଲାଦିମିର ଇଭାନୋଭିକ୍ ହେଲା, ମନେ ରଖିଥିବ ପିଲେ। ହେଲା, ଦେଖିବା ପିଲେ, ଆମେ ଯେମିତି କହିଲି ଜୈବମଣ୍ଡଳ, ବାରିମଣ୍ଡଳ, ଫଳିମଣ୍ଡଳ ବିଷୟରେ, ସେଇଟାକୁ ଆମେ ଯିବା ଦେଖିବା। ବାରିମଣ୍ଡଳ କ'ଣ ପ୍ରଥମ ଦେଖିବା, ବାୟୁମଣ୍ଡଳକୁ ଯିବା। ଯେମିତି କହିଲି ତୁମକୁ ହେଲା ପରିବେଶ ବିଦ୍ୟା ଅଧ୍ୟୟନ ଯେତିକି ତୁମକୁ ଆଜିର କ୍ଲାସ୍ରେ ପଢ଼େଇଲି ପିଲେ, ପରିବେଶ କ'ଣ, ପରିବେଶ କେତେ କ୍ଷତି କରାଯାଇଛି ହେଲା, ଜୈବ ବିବିଧତା, ଜୀବମଣ୍ଡଳ କାହାକୁ କହିବା ହେଲା ପିଲେ, ଯେମିତି ପଢ଼େଇଲି କ'ଣ ଜୈବିକ ପରିବେଶ, ଅଜୈବିକ ପରିବେଶ, ମାନବୀୟ ପରିବେଶ ହେଲା, ଯେତିକ ପିଲେ ପଢ଼େଇଲି ଆଜିର ଏ କ୍ଲାସ୍ରେ ତୁମମାନଙ୍କୁ ତ ନୋଟ୍ କରି ରଖିନେବ। ଏବଂ ପିଲେ ଫାର୍ଷ୍ଟ ସେମିଷ୍ଟାରରେ ତୁମର ଏ ପଡ଼ିବ ପିଲାମାନେ, ତୁମର କମ୍ପଲସରି +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କମ୍ପଲସରି ଏଇଟା ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ଏତିକି ପଡ଼ିବ ପିଲେ। ତ ତୁମର ଯେଉଁ ରହିବ ଇଣ୍ଟରନାଲ୍ ପରୀକ୍ଷାରେ ବି ପରିବେଶ ସଂଜ୍ଞା ବି ପଡ଼ିପାରେ। ମୁଁ ତୁମକୁ ପଢ଼େଇଲି ପରିବେଶ ସଂଜ୍ଞା ଉପରେ ସମ୍ପୂର୍ଣ୍ଣ କିଛି। କାଲିକି ପିଲେ ପଢ଼ିବା ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ କ'ଣ ସବୁ ପଢ଼ିବା, ଆଟମୋସ୍ଫିୟର ହେଲା, ସବୁ କିଛି ପଢ଼ିବା ପିଲେ। ତ ଆଜିର କ୍ଲାସ୍ ଯଦି ପିଲେ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। +3ର କେଉଁ କେଉଁ ପିଲାମାନେ କେଉଁ କେଉଁ ଅନର୍ସ ତୁମର ଦରକାର ସବୁ ମୋତେ କୁହ, ମୁଁ ପଢ଼େଇବି। +3ର ଯେକୌଣସି ଅନର୍ସ ଦରକାର, ଯେକୌଣସି ସବୁ କିଛି ମୁଁ ତୁମର କ୍ଲାସ୍ କରିବି ରେଗୁଲାର ପିଲାମାନେ, ଲାଇଭ୍ କ୍ଲାସ୍ କରିବି। ଓକେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଜୟ ହିନ୍ଦ।